ବର୍ତ୍ତମାନ 23ତମ ସାଧାରଣ ଅଧିବେଶନ, ଜେନେରାଲ ବଡି ଅଧିବେଶନରେ ଆମର ରାଜ୍ୟ ସଂଘର ସଭାପତି ରୂପେ କଣ୍ଟେଷ୍ଟ ଭାବେ ନିର୍ବାଚିତ ହୋଇଛି। ମୁଁ ଆଗରୁ ଗଞ୍ଜାମ ଜିଲ୍ଲା ସଭାପତି ଥିଲି। ଆପଣମାନେ ବର୍ତ୍ତମାନ ଶୁଣିଲେ, ଆମର ଯେଉଁ ଆଜି 100% ସଫଳ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ, ସଚିବ, ମାନ୍ୟବର ଆମର ଅଧ୍ୟକ୍ଷ, ମାହାଙ୍ଗା ବିଧାୟକ, ଯାହା ସବୁ ସମସ୍ତଙ୍କ ଉପସ୍ଥିତିରେ ଆଜି ଆମର 23ତମ ସାଧାରଣ ଅଧିବେଶନ ଗ୍ରାଣ୍ଡ ସଫଳ ହୋଇଛି। ଆଉ ଆମର ଯାହା ଦାବି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଶା କରୁଛୁ ପ୍ରପରଲି ରୂପେ ଆମେ ନିଶ୍ଚୟ ତାକୁ ଫଲୋଅପ୍ କରିବୁ। ଆମର ଯେଉଁ 2 ବର୍ଷିଆ ଡିପ୍ଲୋମା ହେଉ, ବର୍ତ୍ତମାନ ଯେଉଁ ରିଷ୍ଟ୍ରକ୍ଚର କରିଛନ୍ତି, ତାହାର ଯାହା ଅସୁବିଧା ଅଛି, ଏସବୁକୁ ଦୂରୀଭୂତ କରିବା ପାଇଁ ବୋଲି ଆମେ ନିଶ୍ଚୟ ରୂପେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆଉ ଆଶା କରୁଛୁ ସରକାର ଆମର ଦାବିକୁ ବହୁତ କମ୍ ଦିନ ଭିତରେ ବିଚାରକୁ ନେବେ। ଯେହେତୁ ଆଜି ସମସ୍ତ ଭାଇ ଭଉଣୀଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି, ଆମ ବିଷୟରେ ବିଚାର କରିବେ। ଆମେ ଯେହେତୁ ତୃଣମୂଳ ସ୍ତରରେ ଯାହାକୁ ଆମେ ଭଗବାନ ସଦୃଶ, ଦେବତା ସଦୃଶ ମାନୁଛେ, ସେଇ ଗୋମାତାଙ୍କର ସେବା କରୁଛୁ। ଆମେ ସେଇମାନଙ୍କ ଭରସାରେ ଆଜି ଆମର ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି। ଆମେ ନିଶ୍ଚୟ ଫଲୋଅପ୍ କରି, ପ୍ରପର ଫଲୋଅପ୍ କରିବୁ। ସେ ପ୍ରତିଶ୍ରୁତି ଆମର କେମିତି ସାର୍ମାନଙ୍କର ରକ୍ଷା ରହିବ, ଆମର ଦାବି ପୂରଣ ହେବ। ଆଜିର ମୁଖ୍ୟ ଆଲୋଚନା ରହିଲା ଆମର ଯେଉଁ 5 ଦଫା ଦାବି ନେଇକି ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ, ତାର ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଆମେ କେଉଁ ଭଳିଆ ମାନେ ଗ୍ରାସରୁଟ୍ ଲେଭେଲରେ, ଯେଉଁଟା ଗ୍ରାମ୍ୟ ସ୍ତରରେ ଆମେ କାମ କରୁଛୁ, ବିଭିନ୍ନ ପ୍ରକାର ବାଧାବିଘ୍ନରେ, ବାତ୍ୟା, ମରୁଡ଼ି ବା ବନ୍ୟା, ଦୁର୍ବିପାକରେ ଆମେ କେମିତି ଗ୍ରାମାଞ୍ଚଳରେ କାମ କରୁଛୁ, ତା ଉପରେ ଆଜି ଭୁରି ଭୁରି ପ୍ରଶଂସା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ଡିପାର୍ଟମେଣ୍ଟର 80 ଭାଗ କାମ କରୁଥିବାର ଆଜି ସେ ନିଜେ ସ୍ୱୀକାର କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଯେତେବେଳେ ଚାଷୀମାନେ ଖୋଜନ୍ତି, ପ୍ରଥମେ ଡାକ୍ତର ହିସାବରେ ଏଇ ପ୍ରାଣୀଧନ ନିରୀକ୍ଷକ, ଏଇ କ୍ୟାଡରର ଏମ୍ପ୍ଲୟୀମାନଙ୍କୁ ପାଆନ୍ତି, ତାହା ଆଜି ସେ ଆଜିର ସଭାରେ ସ୍ୱୀକାର କରିଛନ୍ତି। ତେଣୁ ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଶା କରୁଛୁ ସେଇ ପ୍ରତିଶ୍ରୁତିକି ସେ ତାଙ୍କଠାରୁ ଆମେ ନିଶ୍ଚୟ ହାସଲ କରିବୁ। ଆମେ ଆମର ଦାବିକି ହାସଲ କରିବା ପ୍ରପର ଫଳ।
65 ମସିହାରୁ ଯେଉଁ ସଂଘ ଅଛି, ସଂଘ ଇତିହାସରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସଂଘକୁ ଆଜି 23ତମ ସାଧାରଣ ଅଧିବେଶନ ଅବସରରେ ସମ୍ବର୍ଦ୍ଧନ କଲେ। ବିଶେଷ ଭାବରେ ସାରା ଓଡ଼ିଶାରେ ଗ୍ରାମ ପଞ୍ଚାୟତରେ ସ୍ତରରେ କାର୍ଯ୍ୟ କରୁଥିବା ପ୍ରାଣୀଧନ ନିରୀକ୍ଷକମାନେ, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଗାଈ ଗୋରୁ ଥିବ, ଗ୍ରାମାଞ୍ଚଳରେ ଚିକିତ୍ସା, ପ୍ରତିଷେଧକ, କୃତ୍ରିମ ପ୍ରଜନନ ସେବା ଯୋଗାଇ ଦେଉଥିବା ପଶୁପାଳନ ବିଭାଗର କର୍ମଚାରୀ ପ୍ରାଣୀଧନ ନିରୀକ୍ଷକ। ଗରିବ ଖଟିକିଆ ଲୋକଙ୍କର ଯେତେବେଳେ ଗୋ ସମ୍ପଦର ଅସୁବିଧା କିଛି ଦେଖାଦିଏ, ପ୍ରଥମେ ସେ ଆପଣମାନେ ଜାଣିଥିବେ, ପ୍ରାଣୀଧନ ନିରୀକ୍ଷକ LIT କୁଆଡ଼େ ଗଲା। ଚାଷୀର ପ୍ରଥମ ନିକଟତର ସେବାକାରୀ ହେଉଛି LI। LIଙ୍କ ବିନା ଏ ବିଭାଗର ସମ୍ପୂର୍ଣ୍ଣ ସିଧାସଳଖ ସେବା ଦେବାରେ ମୁଁ ଭାବୁଛି ଆଉ କେହି ଏ ବିଭାଗରେ ନାହାନ୍ତି। ଅନ୍ୟ ପ୍ରକାର ସେବା ଦେଇପାରନ୍ତି, କିନ୍ତୁ ପ୍ରକୃତର ସେବା, ଡାଇରେକ୍ଟ ସେବା, ସିଧାସଳଖ ସେବା ଯେଉଁ ପ୍ରାଣୀଧନ ନିରୀକ୍ଷକମାନେ ପଞ୍ଚାୟତ ସ୍ତରରେ ଦେଉଛନ୍ତି, ସେହି ଅନୁସାରେ ସରକାରଙ୍କର କିଛି ଟାଳଟୁଳ ନୀତି ଆମ ପ୍ରତି ରହିଆସିଛି ଦୀର୍ଘ ଦିନରୁ। ସରକାର ସେ ଦରମା ହେଉ, ଦରମାରେ ଯେଉଁ ଅସଙ୍ଗତି ଅଛି, ସରକାର ସେଇଟା ବି ବିଚାର କରିବା ଦରକାର। ଏବଂ ଯେଉଁ ପ୍ରାଣୀଧନ ନିରୀକ୍ଷକ ନିଯୁକ୍ତି କ୍ଷେତ୍ରରେ ଯେଉଁ ତାଲିମର ଅବଧି ସରକାର ପ୍ରଥମେ 2 ବର୍ଷ କଲେ, ଫେର ବର୍ଷେ, ଫେର ବର୍ଷକୁ ଫେରେଇ ଆଣିଲେ। କିନ୍ତୁ ଆଧୁନିକ ଯୁଗରେ ରୋଗ ଚିକିତ୍ସା ପାଇଁ ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀର ଆବଶ୍ୟକତା ରହିଛି। ଜଣେ ପ୍ରାଣୀଧନ ନିରୀକ୍ଷକ ପାଠ ପଢ଼ିଲେ ସିନା ଭଲ ସେବା ଦେବ। ଶୁଣନ୍ତୁ, ସରକାର ସବୁବେଳେ ସରକାରୀ କର୍ମଚାରୀ ହିସାବରେ ଆମେ ସରକାରୀ କର୍ମଚାରୀ, ପୁରୁଣା ନୂଆର ତାରତମ୍ୟ ଆମ ପାଖରେ। ଆମେ ସରକାରୀ କର୍ମଚାରୀ ହିସାବରେ ସବୁବେଳେ ସରକାରଙ୍କ ସାଥ ଅଛୁ, ସରକାରଙ୍କ ସହିତ ଅଛୁ, ସରକାରଙ୍କ ସହିତ ଯୋଗସୂତ୍ରରେ ଅଛୁ। ସରକାରଙ୍କୁ ଆମ ଅସୁବିଧାରେ ପକାଇ, ଆମେ ଯେତେବେଳେ ସରକାରଙ୍କ କୌଣସି ଅସୁବିଧାରେ ପକାଇବାକୁ ଚେଷ୍ଟା କରିବୁ, ଆମେ ପ୍ରଥମେ ଚିନ୍ତା କରିବୁ ଗରିବ ଖଟିକିଆ ଯେଉଁମାନେ ଗ୍ରାମାଞ୍ଚଳ ଅଛନ୍ତି, ଚାଷୀମାନଙ୍କର କେବେ ଆମେ କ୍ଷତି କରିବାକୁ ଚାହିଁବୁନି, ଅସୁବିଧା।
ଆଜି ମାନ୍ୟବର CM ଆସିଥିଲେ ଏବଂ ଗୋକୁଳାନନ୍ଦ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଗୋଟେ କଥା ମୁଁ କହିଲି, ଦରମାରେ ହେଉ, ତାଲିମ ଅବଧି ହେଉ, ବିଶେଷ କରି 2013 ମସିହାରେ ଆମର ଯେଉଁ କର୍ମଚାରୀ ନିଯୁକ୍ତି ପାଇଥିଲେ, ତାର ଯେଉଁ ଅସଙ୍ଗତି ରହିଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ମାଧ୍ୟମରେ ସେ ପ୍ରତିଶ୍ରୁତି ଦେଇଥିଲେ। ମୁଁ ଭାବୁଛି ସାରା ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଯେତେବେଳେ ମିଳେ ସର୍ବୋଚ୍ଚ ଜାଗା, ସେ ପ୍ରତିଶ୍ରୁତି କେବେ ପାଣିର ଗାର ହେବ, ନିଶ୍ଚିତ ଭାବରେ ଅଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ଭରସା ଅଛି।
ତାଙ୍କର ପାଟିରୁ ଯାହା ବାହାରିଛି, ସେ ଆମର ସମସ୍ୟା ପ୍ରତି ଆଶୁ ସମାଧାନ କରିବେ ବୋଲି ଆଶା।
ସମସ୍ତଙ୍କ ପାଇଁ ବିଶେଷ କରୁଛି, ଆକର୍ଷଣୀୟ କରୁଛି। ହୃଦୟ ଭରା ଆଉ ଗୋଟେ କରତାଳି ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଅନେକ ବ୍ୟସ୍ତତା ସତ୍ତ୍ୱେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମ ପରିବାରକୁ ସମୟ ଦେଇଛନ୍ତି। ମୁଖ୍ୟ ଅତିଥି ଭାବରେ, ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା, ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ। ବିଶିଷ୍ଟ ଅତିଥି ଭାବରେ ଆମ ସହିତ ଅଛନ୍ତି କମିଶନର ତଥା ଶାସନ ସଚିବ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଶ୍ରୀ ସୁରେଶ କୁମାର। ଆଜିର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବେ ମାନ୍ୟବର ବିଧାୟକ ମାହାଙ୍ଗା ତଥା ଅଧ୍ୟକ୍ଷ ଅଭ୍ୟର୍ଥନା।
ଛିଡ଼ା ହେଇକିରି ଏ ଗୋରକ୍ଷା ପାଇଁ ଏବଂ ଏ ପ୍ରାଣୀ ସମ୍ପଦ ପାଇଁ ଆପଣମାନେ ନିରନ୍ତର ଭାବରେ ପ୍ରାଣୀ ସେବା ଯୋଗାଇ ଆସିଥାନ୍ତି। ଆପଣମାନଙ୍କର ବୈଷୟିକ ଜ୍ଞାନ ପ୍ରାଣୀ ସମ୍ପଦ ବିଭାଗ ଜରିଆରେ ଚାଷୀ ଭାଇମାନଙ୍କର କିଭଳି ଭାବରେ ରୋଜଗାର ବଢ଼ିବ ଏବଂ ଇଏ ପ୍ରାଣୀ ସମ୍ପଦ ମାଧ୍ୟମରେ ଗୋଟେ ପରିବାରର ମଧ୍ୟ ଜୀବନ ଜୀବିକା ବଞ୍ଚିବା ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, ଆଉ ସେଥିପାଇଁ ଆପଣମାନେ ସେଇ ଚାଷୀମାନଙ୍କର ପାଇଁ ଦେବଦୁର୍ଲଭ ଜଣେ ଜଣେ ସାହାଯ୍ୟକାରୀ ହିସାବରେ ସାହାଯ୍ୟ ପହଞ୍ଚାଇଥାନ୍ତି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଇଏ ପଶୁପାଳନ ମନୁଷ୍ୟ ସମାଜର ସବୁଠାରୁ ପୁରାତନ ଜୀବିକା, ଇଏ ସର୍ବପୁରାତନ ଜୀବିକା। ବେଦରେ ମଧ୍ୟ ପଶୁପାଳନ ଓ ପଶୁ ଧନ ସମ୍ପର୍କରେ ଆପଣଙ୍କର ବର୍ଣ୍ଣନା କରାଯାଇଛି। ବୈଦିକ ଯୁଗରେ ପଶୁପାଳନ ଏକ ସମ୍ମାନଜନକ ଜୀବିକା ତଥା ବ୍ୟବସାୟ ମଧ୍ୟ ଥିଲା। ଗାଈ, ଛେଳି, ମେଣ୍ଢା, ମଇଁଷି ଆଦି ବିଭିନ୍ନ ପ୍ରକାରର ପଶୁପାଳନ ଉପରେ ସେତେବେଳେ ବହୁତ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ତେବେ ପ୍ରାଣୀ ସମ୍ପଦ ଭାବରେ ଗାଈ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ଆମ ସଂସ୍କୃତି ଓ ପରମ୍ପରା ସହିତ ଗଭୀର ଭାବରେ ଜଡ଼ିତ ଅଛି, ଆଉ ସେତେବେଳେ ମଧ୍ୟ ଏହା ଥିଲା। ମାତୃପୂଜା ପରମ୍ପରାରେ ଗାଈକୁ ଗୋମାତା ରୂପେ ଗ୍ରହଣ କରାଯାଇଥିବା ବେଳେ ଆମ ଚଳନୀୟ ଜୀବନ ସହ ଏହା ତୃଣମୂଳ ସ୍ତରରୁ ବହୁ ଆଗରୁ ଆଜି ପର୍ଯ୍ୟନ୍ତ ଏହା ସମ୍ପୃକ୍ତି ରହିଆସିଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଗତ ମାସର 25 ତାରିଖରେ ସାଇକ୍ଲୋନ୍ ଦାନା ଆମ ଓଡ଼ିଶାର ପୂର୍ବ ଉପକୂଳରେ ଭିତରକନିକା ଏବଂ ଧାମରା ମଧ୍ୟରେ ଇଏ ଲ୍ୟାଣ୍ଡଫଲ୍ ହୋଇଥିଲା। ଏବଂ ଯେହେତୁ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ଇଏ ଭଗବାନଙ୍କର ଇଏ ପ୍ରକୃତିର ଗଠନରେ ଆମକୁ ଏଭଳି ଭାବରେ ସେ ଏକ ପ୍ରାକୃତିକ ବିପର୍ଯ୍ୟୟ ଆମ ପାଖରେ ରଖିଛନ୍ତି ଯେ ପ୍ରତିବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ଏବଂ ତାହାର ମୁକାବିଲା କରିବା ଏବଂ ସଫଳ ମୁକାବିଲା କରି ମଧ୍ୟ ଆଜି ଆମେ ତାର ସଫଳତା ଅର୍ଜନ କରିପାରିଛନ୍ତି। ଏହା ସାଇକ୍ଲୋନ୍ ଦାନାରୁ ଆମେ ସମସ୍ତେ ଜାଣିପାରୁଥିବା। ମୁଁ ଆହ୍ୱାନ ଦେଇଥିଲି, ରିଭ୍ୟୁ ମଧ୍ୟ ବାରମ୍ବାର କରିଥିଲି, ଆପଣମାନେ ଟିଭି ଏବଂ ଗଣମାଧ୍ୟମ ମାଧ୍ୟମରେ ଜାଣିପାରିଥିବେ। ସେଥିରେ ଆମେ ସାଇକ୍ଲୋନ୍ର ମୁକାବିଲା କରିବା ପାଇଁ ପ୍ରାୟ ପ୍ରସ୍ତୁତି କରିବା ସହିତ ସ୍ୱତନ୍ତ୍ର ଭାବରେ ଯେତେବେଳେ ରିଭ୍ୟୁ ହେଉଥିଲା, ବିଶେଷ କରିକିରି ଆପଣଙ୍କର ଇଏ ପଶୁ ସମ୍ପଦ ଉପରେ ମଧ୍ୟ କିଭଳି ଭାବରେ ଗୁରୁତ୍ୱ ଆରୋପ କରାଯିବ, ଆଉ ସେଥିପାଇଁ ବାରମ୍ବାର ମଧ୍ୟ ରିଭ୍ୟୁ କରାଯାଇଛି। ବିଭାଗ ସହିତ ଆଲୋଚନା ମଧ୍ୟ କରାଯାଇଥିଲା ଯେ ଆମେ କେବଳ ମଣିଷ ମାନଙ୍କ କ୍ଷେତ୍ରରେ ନୁହେଁ, ଜିରୋ କାଜୁଆଲିଟି ମଣିଷମାନଙ୍କ କ୍ଷେତ୍ରରେ କେବଳ ନୁହେଁ, ପଶୁମାନଙ୍କ ମଧ୍ୟରେ ମଧ୍ୟ ପଶୁ ସମ୍ପଦର କେମିତି ମଧ୍ୟ ଜିରୋ କାଜୁଆଲିଟି ହେବ, ତାକୁ ମଧ୍ୟ ଆମେ ବହୁତ ଗୁରୁତ୍ୱ ଆରୋପ ଆମେ ଦେଇଥିଲୁ। ଆଉ ଏହାକୁ ଯେତେବେଳେ ଆମେ ତ୍ୱରିତ କଲୁ ଏବଂ ତାକୁ ଦେଖିଲୁ ଯେ ଆପଣଙ୍କର ଏ ବାତ୍ୟା ଦାନା ଆମେ ଯଦିଓ ପଶୁ ସମ୍ପଦ ଉପରେ ଜିରୋ କାଜୁଆଲିଟିକୁ ଆମେ କରିପାରିନାହୁଁ, ତଥାପି ସେଇଭଳି ଆମେ କାମ କରିକି ସଫଳ ହେଇଛୁ, ଯେଉଁଥିରେ କି ମାତ୍ର ଗାଈ ଏବଂ ମଇଁଷି ଭିତରେ ମୃତ୍ୟୁ ସଂଖ୍ୟା ହେଇଛନ୍ତି 10 ମାତ୍ର, ମାତ୍ର 10। ଏବଂ ଛେଳି ମେଣ୍ଢା ଯଦି ହିସାବ କରିବା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଭାସିଯିବା କଥା, ମୃତ୍ୟୁ ମୁଖରେ ପଡ଼ିବା କଥା, ମାତ୍ର ସେଥିରେ ମୃତ୍ୟୁବରଣ କରିଛନ୍ତି ମାତ୍ର 58, ମାତ୍ର 58। କୁକୁଡ଼ା କ୍ଷେତ୍ରରେ ମଧ୍ୟ ବହୁତ କମ୍ ମୃତ୍ୟୁବରଣ କରିଛନ୍ତି। ସେ ହିସାବ କେତେ ଥାଇ ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ କମ୍ ଅଛି। ଏହାର ଯାହା ଆମର ଯୋଜନା ଥିଲା ଏବଂ ଯାହା କାର୍ଯ୍ୟକ୍ରମ ଦିଆ ହେଇଯାଇଥିଲା ଏବଂ ପ୍ରାୟ
ସେବା ହେଉଛି ଗୋଟେ ଲୋକଙ୍କର ପରମ ଧର୍ମ। ସେବାର ମୂଲ୍ୟ କେହି ଦେଇପାରିବେନି।
ଆପଣ ମୁଖ୍ୟମନ୍ତ୍ରୀଙ୍କଠୁ ସମ୍ମାନ ପାଇଲେ।
ଆଜ୍ଞା।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ଏ କେତେ ପ୍ରେରଣା ଦେଲା ଏ ସମ୍ମାନ ଆପଣଙ୍କୁ ଆଗକୁ ଚେଷ୍ଟା କରିବା ପାଇଁ?
ଗାଁରେ ସେତିକି ଆମେ ସେବା କରିଛୁ ବୋଲି ଆଜି ଏ ଜାଗାରେ ଆସି ପହଞ୍ଚି ପାରିଲୁ। ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ କଥା ଛଳରେ କହିଲେ ଯେ ଗୋମାତା ହେଉଛି ଆମର ମା ସଦୃଶ୍ୟ ଏବଂ ଆପଣଙ୍କର ଏକ୍ସପିରିଏନ୍ସରୁ ଜଣେ ଚାଷୀ ହିସାବରେ ଆପଣ ଗୋଶାଳା କରିଥିବେ।
ଆଜ୍ଞା।
ତ ବିଭିନ୍ନ ଜାଗାରେ ଦୁଗ୍ଧକୁ ବି ପ୍ରୋତ୍ସାହୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ। ଆପଣ ଚାଷରୁ କେତେ କ୍ଷୀର ଉତ୍ପାଦନ କରୁଛନ୍ତି ଜଣେ ଭଲ ଚାଷୀ ହିସାବରେ?
ଚାଷ
ଗୋପାଳନରୁ କେତେ ଦୁଗ୍ଧ ଉତ୍ପାଦନ?
ଗାଈ ଚାଷ ଆଜ୍ଞା ଆମେ 30 ବର୍ଷ ହେଲାଣି କରିଯାଉଛୁ, ଆଜିକାଲି ନୁହେଁ। ଏବଂ ଇଏ ଧୀରେ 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 ସେଇଟା ବଢ଼େଇ ବଢ଼େଇ ଆଜି ଆମେ 60ଟା ଗାଈ ରଖିଛୁ ବର୍ତ୍ତମାନ। 4.5 କୁଇଣ୍ଟାଲ କ୍ଷୀର ପର୍ ଡେ ଆମର ଅମଳ ହେଉଛି। ନିଜ ନାଁରେ ସୋସାଇଟି ଅଛି ଏବଂ ସାଲେପୁର ବିକଳକର ଦୋକାନରେ ଆମର କ୍ଷୀର ବିକ୍ରି ହେଉଛି। ଚାଲିଛି। ଲୋକ ବି ଆହୁରି ଡେଭଲପ୍ ହେବ।
ଆଗକୁ କଣ ରହିବ ଯୋଜନା, କଣ ରହିବ?
50 ଲକ୍ଷ।
ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କଲା ପରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଖୁସି।
କଣ ପ୍ରେରଣା ମିଳିଲା ଆପଣଙ୍କୁ?
ପ୍ରେରଣା ମିଳିଲା, ସାହିରେ ଲୋକମାନେ ଜାଣିବେ, ବହୁତ ଖୁସି ହେବେ। ସରକାର ସ୍ତରରେ ଯାହା ହଉ ଆମ ସାହାଯ୍ୟ ସହଯୋଗ ଯେଉଁ କରୁଛନ୍ତି, ରାତି ଅଧରେ ଯାଇ ଯେତେବେଳେ ଡାକିଲେ VS ହଉ LI ହୁଅନ୍ତୁ, ଯାହା ହଉ ଆମ ଚାଷୀ ଗୋଟେ ଭଲ ପୁରସ୍କାର ପାଇଲା, ସେଥିପାଇଁ ବହୁତ ଖୁସି।
ଆପଣ ନୂଆ ଯୋଉ ଦୁଗ୍ଧ ଉତ୍ପାଦନ ପାଇଁ ଯୋଉ ଚାଷୀମାନେ ଆଗକୁ ଆସୁଛନ୍ତି, ତାଙ୍କୁ କଣ କହିବେ?
ଆଜ୍ଞା, ଗୋ ସେବା କରନ୍ତୁ, ପୁଣ୍ୟ ଅର୍ଜନ ପାଆନ୍ତୁ,
ସ୍ୱାବଲମ୍ବୀ ହୁଅନ୍ତୁ।
ମୁଖ୍ୟମନ୍ତ୍ରୀ ଏବେ ନୂଆ ମୁଖ୍ୟମନ୍ତ୍ରୀ ପାଖରୁ ଆୱାର୍ଡ଼ ପାଇଲେ, କେତେ ଖୁସି ଆପଣ?
ବହୁତ ଖୁସି।
ପୂର୍ବବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ଆପଣଙ୍କ ଏରିଆରେ ଶୀତଳ ଭଣ୍ଡାର ଥିଲା ଦୁଗ୍ଧର?
ଏରିଆରେ ଶୀତଳ ଭଣ୍ଡାର ନାହିଁ ବର୍ତ୍ତମାନ।
ବର୍ତ୍ତମାନ ସୁଦ୍ଧା ବି ନାହିଁ। କ'ଣ ସେଇ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଆପଣଙ୍କର ରହିବ ମତାମତ?
ଲୋକ ଚାହିଁଲେ କରିପାରିବେ, ସେଟା ସରକାରଙ୍କର କାର୍ଯ୍ୟ।
ସରକାର ମୁଖ୍ୟମନ୍ତ୍ରୀ କହିଲେ ଯେ ଜଣେ ଦୁଗ୍ଧ ଚାଷୀ 50 ଲକ୍ଷ ପର୍ଯ୍ୟନ୍ତ ବି କରିପାରିବ। ଆପଣଙ୍କର ଗୋଟେ ଉତ୍ସାହ ଥିଲେ ମଧ୍ୟ ଦୁଗ୍ଧର ଶୀତଳ ଭଣ୍ଡାର ଆପଣଙ୍କ ଏରିଆରେ ନାହିଁ, ସେଟା ଗୋଟେ ବାଧକ ସୃଷ୍ଟି କରୁଛି। ତେଣୁ କ'ଣ ରହିବ ମତାମତ?
ସୋସାଇଟି ଅଛି, ଶୀତଳ ଭଣ୍ଡାର ସରକାର ତାଙ୍କର କରନ୍ତୁ, ଲୋକ ବି ଉପକୃତ ହେବେ, କ୍ଷୀର ଯାଇ ଷ୍ଟକ୍ ରଖିବେ। ସୋସାଇଟି ମାଧ୍ୟମରେ ଯେଉଁ କ୍ଷୀର ଯାଉଛି ପ୍ଲାଣ୍ଟକୁ।
କେଉଁଠିକି ଯାଉଛି? ଓମଫେଡ଼କୁ ଯାଉଛି?
ଆମର ମାହାଙ୍ଗାକୁ ଯାଉଛି, ମାହାଙ୍ଗାରୁ ଜଗତପୁର ଆସୁଛି।
ଓମଫେଡ଼କୁ?
ଓମଫେଡ଼କୁ।
ଓମଫେଡ଼ର ଅବସ୍ଥା ତ ବର୍ତ୍ତମାନ ଦୁରାବସ୍ଥା।
ଆମର ପ୍ରଗତି ଯାଉଛି, ପ୍ରଗତିକୁ।